ଜୟ ସିୟାରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭୋନ୍ଧୁ ଚରିତ୍ର, ଯିଏକି ସରଳ ଭାବ, ନିଷ୍କପଟ, ନିଶ୍ଚଳ ଜଣେ ବ୍ରାହ୍ମଣ ପିଲା। ଭୋନ୍ଧୁ ବୃନ୍ଦାବନରେ ଗୁରୁକୁଳ ରହୁଥିଲା। ସଦାବେଳେ ଭୋନ୍ଧୁର ଯିଏ ଗୁରୁଜୀ ଶିଷ୍ୟମାନଙ୍କ ସହିତ ଆଲୋଚନା କରନ୍ତି କି ପ୍ରଭୁ ଶ୍ରୀକୃଷ୍ଣ ସଦାବେଳେ ଭାଣ୍ଡିର ବନକୁ ଗାଈ ଚରିବା ପାଇଁ ଆସୁଛନ୍ତି। ସେଠୁ ଭୋନ୍ଧୁ ଭାବିଲା, ଆରେ ମୁଁ ତ ସବୁଦିନ ଯାଉଛି, ମୁଁ ତ କାହିଁ କେବେ ଦେଖିନି। ଗୁରୁଜୀ କହିଛନ୍ତି ତାହେଲେ ଠିକ୍ ଅଛି, କାଲି ଗଲେ ଦେଖାହେବ ପ୍ରଭୁଙ୍କ ସହିତ। ତାପରଦିନ ଆଜ୍ଞା ଗଲା, ଗାଈ ନେଇକି ଗଲା ଭାଣ୍ଡି ବନଲ, ଗାଈ ଛାଡ଼ିଦେଇ ଗୋଟେ ଗଛ ମୂଳ ବସିଲା। ସେଇଠୁ ଗୁରୁଜୀଙ୍କ କଥା ମନରେ ପକାଇଲା ନା, ଗୁରୁଜୀ ତ କହୁଥିଲେ ପ୍ରଭୁ ଶ୍ରୀକୃଷ୍ଣ ଗାଈ ଚରିବା ପାଇଁ ଆସୁଛନ୍ତି, ଆଉ କାହିଁ ତ କୁଆଡ଼େ ଦେଖା ହେଉନାହାନ୍ତି। ସେଇଠୁ ତାର ଆଉ ମନରେ ନାହିଁ ଆଜ୍ଞା, ଇଏ କେତେ ବର୍ଷ ତଳର କଥା, କିନ୍ତୁ ତା ମନରେ ଗୋଟେ ବିଶ୍ୱାସ ନାହିଁ, ଗୁରୁଜୀ କହିଛନ୍ତି ମାନେ ପ୍ରଭୁ ମାନେ ଗାଈ ଚରିବା ପାଇଁ ଆସୁଛନ୍ତି। ଆରେ ଏଇ ଭାବନାଟାକୁ ପ୍ରଭୁ ଦେଖିକି ତା ଆଗରେ ଆବିର୍ଭାବ ହେଇଗଲେ। ଆବିର୍ଭାବ ହେଇଗଲେ କ'ଣ, ସିଏ ଦେଖିଲା କି 5-6 ବର୍ଷର ପିଲାଟିଏ ବାଡ଼ି ଖଣ୍ଡେ ଧରିଛି, ମୁଣ୍ଡର ପଗଡ଼ି ଗୋଟେ ଭିଡ଼ିଛି, ମୟୂର ଚୂଳ, ସ୍ୱୟଂ ଶ୍ରୀକୃଷ୍ଣ। ଏଠୁ କହିଲା ନା ତମେ କୁଆଡ଼େ? ନା ମୁଁ ତ ସଦାବେଳେ ଗାଈ ଚରିବା ପାଇଁ ଆସୁଛନ୍ତି ପ୍ରଭୁ କହୁଛନ୍ତି। ଆଉ ନା ମୁଁ ତ ସବୁଦିନ ଆସୁଛି, କେବେ କାହିଁ ତୁମକୁ ଦେଖିନି। ନା ତମେ ଦେଖିନଥିବ, ମୁଁ ସେପଟେ ଗାଈ ଚରଉଛି, ତମେ ଏପଟେ ଚରଉଛ। ସେଠୁ ପ୍ରଭୁଙ୍କ ସହିତ ବସି କଥାବାର୍ତ୍ତା। ବନ୍ଧୁ କହୁଛି, ନିଷ୍କପଟ, ନିଶ୍ଚଳ, ନିର୍ମଳ ହୃଦୟ, ତମେ ମୋ ସାଙ୍ଗ ହବ? ପ୍ରଭୁ ସେଠୁ ହଁ ଠିକ୍ ଅଛି, ସାଙ୍ଗ କାହିଁକି ହେବିନି। ସେଠୁ ପ୍ରଭୁ କହିଲେ ମୋତେ ଭୋକ କଲାଣି, କ'ଣ ଆଣିଛ ଦେଲେ ଦେଲେ ଖାଇବା। ସେ ତ ଆଜ୍ଞା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରରେ ଅଛନ୍ତି, ସବୁ ହିଁ କିଛି ଜାଣିଛନ୍ତି। ସେଇଠୁ ଭୋନ୍ଧୁ ନେଇଥିଲା ରୁଟି ଆଉ ଗୁଡ଼ ଖାଇବା ପାଇଁ ଦେଲା।
5 ପଟ ରୁଟି ହେଇଥିଲା। ପ୍ରଭୁ ସେମିତି ଖାଇଦେଲେ, 2-3 ପଟ ଖଣ୍ଡେ ଖାଇଦେଲେ, ଆଉ ନଉଥିଲେ। ଭୋନ୍ଧୁ ସେଠୁ କହିଲା, ହଁ କ'ଣ ତମେ ସବୁ ଖାଇଦେବ, ମୁଁ କ'ଣ ଉପାସ ରହିମି? ସେଇଠୁ ଯେତେବେଳେ ପ୍ରଭୁ ରୁଟି ନେଇଛନ୍ତି, ସେଠି ଭୋନ୍ଧୁ ଛଡ଼େଇ ଆଣିଲା, କହିଲା ମୁଁ ଖାଇବିନି, କ'ଣ ତମେ ଏକା ଖାଇବ? ଆଉ ଗାଈ ଚରେଇକି ସଞ୍ଜବେଳକୁ ଆଇଲା। ସଞ୍ଜବେଳକୁ ଆସିକି କହିଲା, ଆଉ ଗୁରୁଜୀ, ଆପଣ କହୁଥିଲେ ଯେଉଁ ଭାଣ୍ଡିର ବନକୁ ପ୍ରଭୁ ଗାଈ ଚରେଇବା ଆସୁଛନ୍ତି, ସେ ପୁରା ମୋ ସାଙ୍ଗ, ସଦାବେଳେ ମୋ ସହିତ କଥାବାର୍ତ୍ତା ଆଉ ଉଠ ବସ, ଆମେ ସାଙ୍ଗରେ ଖାଉଛୁ, ସାଙ୍ଗରେ ବସୁଛୁ। ସେଇଠୁ ଭୋନ୍ଧୁ କଥାକୁ ଗୁରୁଜୀ କହିଲେ, ଇଏ ତ କେବେ ମିଛ କହିବନି, ମିଛ କହିବା ପିଲା ବି ନୁହଁ। କହିଲେ, ଆରେ ଭୋନ୍ଧୁ। ହଁ ଗୁରୁଜୀ କୁହନ୍ତୁ। ଆଉ ତୋ ସାଙ୍ଗକୁ ଟିକେ ମଠକୁ ଧରିକି ଆସନ୍ତୁନି? କହିଲେ, ଆଜ୍ଞା ଏଇ ଗୋଟେ କଥା, ଏଇ କାଲି ଧରିକି ଆସିବି। ସେଇଠୁ ସକାଳ ପାଇଲା, ତ ପୁଣି ଗାଈ ନେଇଗଲା। ପ୍ରଭୁ ପୁଣି ଆସିଲେ। ପୁଣି ଆସିଲେ, କହିଲେ, ଆଉ ସାଙ୍ଗ ଭଲ ଅଛ ତ? ହଁ ସାଙ୍ଗ, ମୁଁ ଭଲ ଅଛି। ଗାଈ ଛାଡ଼ି ଦେଇ ଦୁଇ ଜଣ ଗୋଟେ ଗଛ ମୂଳେ ବସିଲେ। ଗଛ ମୂଳେ ଯେତେବେଳେ ବସିଲେ, ସେଇଠୁ ଏମିତି କଥାବାର୍ତ୍ତା ହେଲେ। ସେଇଠୁ ପ୍ରଭୁ କହିଲେ, ଭୋନ୍ଧୁ ସାଙ୍ଗ, ମୁଁ ମୋତେ ଭାରି ଥକା ଲାଗିଲାଣି, ଭୋକ ବି କଲାଣି, କ'ଣ ଆଣିଛ ଖୋଲ ଖାଇବା। ସେଇଠୁ ଭୋନ୍ଧୁ ତାର ଯାହା ବାନ୍ଧିକି ରୁଟି ଗୁଡ଼ ଯାହା ନେଇଯାଇଥିଲା ଖୋଲିଲା। ଖୋଲିକି ପ୍ରଭୁ ଖାଇଲେ। ପ୍ରଭୁ ଖାଇବା ଟାଇମ୍ର ଖାଇଯାଉଛନ୍ତି ଗୋଟେ ପଟ ରୁଟି, ସେକେଣ୍ଡ ପଟ ଇଏ କରୁଛନ୍ତି। ଭୋନ୍ଧୁ କହିଲା, ଜେଜେ, ଆଉ ମୋ ଗୁରୁଜୀ କହୁଛନ୍ତି ଆପଣ ମଠକୁ ଯିବେ, ମୋତେ ନେବା ପାଇଁ କହିଛନ୍ତି ଆପଣଙ୍କୁ। ପ୍ରଭୁ କହିଲେ, ନା ନା, ତୁ ସିନା ମୋର ସାଙ୍ଗ, ମୁଁ ତୋତେ ଦେଖା ଦେଉଛି, ମୁଁ ତୋ କତିକି ଆସିବି, ମୁଁ ମଠକୁ ଯିବିନି। ତାହେଲେ ଠିକ୍ ଅଛି, ତାହେଲେ ଆଜି କତିରୁ ଆପଣ ମୋର କଟି। କହିଲା, ଯିବନି ତ? ନା ନା ନା, ମୁଁ ତ ଗୁରୁଜୀ ମଠକୁ ଯିବିନି। ତୁ ମୋତେ ଭଲ ଲାଗିଲୁ ବୋଲି ମୁଁ ତୋ କତିକି ଆସୁଛି, ବସୁଛି, କି ତୁ ଜାଣୁଛୁ କହୁଛି। ନା ଠିକ୍ ଅଛି, ମୋ ଜୀବନଟା ହେଲା ଏ ଗୁରୁଙ୍କର ସମର୍ପଣ। ଆଉ ଆପଣ ଯଦି ମୋ ସହିତ ଗୁରୁକୁଳକୁ ନ ଯିବେ, ନ ଯାଆନ୍ତୁ, ଠିକ୍ ଅଛି। ଆଉ ଯେଉଁ ରୁଟି ଖାଉଛ, ରୁଟି ଖାଆନ୍ତୁନି, କାରଣ ଇଏ ହେଲା ମୋ ଗୁରୁଜୀଙ୍କର ଦବା ଖାଦ୍ୟ। ଆପଣ ତ ମୋ ସହିତ ଯିବେନି, ନ ଯାଆନ୍ତୁ, ନା ଆଉ ରୁଟି ଖାଆନ୍ତୁନି। ସେଠି ପ୍ରଭୁ ଖାଉଥିଲେ, ଛଡ଼େଇ ଆଣିଲା। ନାଇଁ ନାଇଁ ନାଇଁ, ଆପଣ ତ ଖାଇବା ଦରକାର ନାହିଁ, ଆପଣ ଯାଆନ୍ତୁ, ଆଜି କତିରୁ ଆପଣ ମୋର କଟି, ଆଉ ମୁଁ କାଲି ଆସିବି, ମୋର ଆଉ କୁଆଡ଼େ ଗାଈ ଚଢ଼େଇ, ମୁଁ ଆପଣଙ୍କ କତିକି ଆସିବି। ପ୍ରଭୁ ସେଠି, ଆରେ ବନ୍ଧୁ ଶୁଣେ ଶୁଣେ। ନାଇଁ ନାଇଁ ନାଇଁ, କିଛି ଶୁଣା ଶୁଣି ନାହିଁ, ଆପଣ ତ ମନା କଲେ ଯିବେନି, ମୁଁ କାହିଁ ଶୁଣିବି, ଏ ଶୁଣିବା ଦରକାର ନାହିଁ, ଆପଣ ଯାଆନ୍ତୁ ଆପଣ ବାଟ, ମୁଁ ମୋ ବାଟ। ପ୍ରଭୁ ତ ଆଜ୍ଞା ଭକ୍ତ ବତ୍ସଳ ଭାବର ଠାକୁର। କହିଲେ ହଉ ହଉ ଠିକ୍ ଅଛି, ଆଉ ତୁ ରାଗେନି, ଯିବା ଯିବା। ଯିବେ ତ ସତ ତ? ହଁ ମୁଁ ଯିବି। ସେଇଠୁ ଖିଆପିଆ ସରିଲା।
ପ୍ରଭୁ ସେଠୁ କହିଲେ, ବନ୍ଧୁ, ଆଉ ତୁ ଏଇଠି ଥା, ମୁଁ ଟିକେ ଆସେ। ସେଇଠୁ ପ୍ରଭୁ କିଛି ସମୟ ପରେ ଆଇଲେ। ସଞ୍ଜ ହେଲା, ଗାଈ ଗୋଠ ସବୁ ଆଗେ ଆଗେ ଆଇଲେ। ଗୁରୁଜୀ କହିଲେ, ଭୋନ୍ଧୁ ଆଜି କହିଥିଲା ପ୍ରଭୁଙ୍କୁ ନେଇକି ଆସିବ ବୋଲି। ସେଇଠୁ ସଞ୍ଜ ଯେମିତି ହେଲା, ଗୁରୁଜୀ ଦେଖୁଛନ୍ତି ଗାଈ ଗୋଠ ସବୁ ଆଗରେ ଆସୁଛନ୍ତି, ଧୂଳି ପୁରା ଉଡ଼ୁଛି। ପଛର ଭୋନ୍ଧୁ ପ୍ରଭୁଙ୍କୁ କାନ୍ଧରେ ବସି ଧରିକି ଆଉଛି। ସେଇଠୁ ଆଶ୍ରମ ଧରିକି ଆଇଲେ। ଗୁରୁଜୀଙ୍କର ଖୁସି କହିଲେ କହିନି ନ ସରେ। ଭାରି ଖୁସି, ପ୍ରଭୁଙ୍କୁ ଦର୍ଶନ କଲେ। ସେଇଠୁ ପ୍ରଭୁ କହିଲେ, ତମର ମୋତେ ଦର୍ଶନ କରିବା ପାଇଁ ତମର ସେତିକିଟା ଭକ୍ତି ନାହିଁ, କେବଳ ତମର ଶିଷ୍ୟ ଯିଏ ଭୋନ୍ଧୁ, ମୋର ଯିଏ ସାଙ୍ଗ, ବାଧ୍ୟ କଲା। କହିଲା, ଆପଣ ତ ଗୁରୁଜୀଙ୍କ ରୁଟି ଖାଉଛନ୍ତି, ଆପଣ ନଗଲେ ଆପଣ ସହିତ ମୋର କଟି। ମୋତେ ସେଇଠୁ ବାଧ୍ୟ କରି କେମିତି କ'ଣ ରାଜି ରୁଜା କରିକି ଧରିକି ଆଇଲା। ଆଉ ମୁଁ ଏବେ ଭୋନ୍ଧୁକୁ ମୋ ସହିତ ନେଇକି ଯାଉଛି। ସେ ଭୋନ୍ଧୁକୁ ପ୍ରଭୁ ତାଙ୍କ ସହିତ ନେଇକି ପଳେଇଲେ। ମୋର ଏମିତିଆ ଭକ୍ତଙ୍କର ଚରିତ୍ର ଶୁଣିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ସିଆରାମ ଲେଖିଦିଅନ୍ତୁ। ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏବେ ଟିକେ ମୋର ଅସୁବିଧା ଅଛି, ମୁଁ ଠିକ୍ ଟାଇମ୍ର ଭିଡ଼ିଓ ଅପଲୋଡ଼ କରିପାରୁନି। ଏବେ ଆପଣ ଠିକ୍ 5:30 6ଟା ଭିତରେ ଭିଡ଼ିଓ ପାଇପାରିବେ। ତେଣୁ ଆପଣମାନେ ମୋତେ ବହୁଳ ଭାବରେ ସପୋର୍ଟ କରନ୍ତୁ, ବି ସେୟାର ବି କରନ୍ତୁ। ରହିଲି, ଜୟ ସିଆରାମ,